ଜବତ ହେଲା ବାଲେଶ୍ୱର ଆଲୋଏଜରୁ ଚୋରା ଚାଲାଣ ହେଉଥିବା ସ୍ଲାଗ ଡଷ୍ଟ, ପାଞ୍ଚଟି ଟ୍ରକ୍ ଅଟକ। ପ୍ରାୟ 2 ବର୍ଷ ଧରି ଅଚଳ ହୋଇପଡ଼ି ରହିଥିବା ବାଲେଶ୍ୱର ଆଲୋଏଜ ବୃହତ୍ ଶିଳ୍ପାନୁଷ୍ଠାନରୁ ନିୟମିତ ବିଭିନ୍ନ ସାମଗ୍ରୀ ଚୋରି ନେଇ ଅଭିଯୋଗ ହେଉଥିଲା। ସେହି କ୍ରମରେ ସୋମବାର ରାତିରେ କାରଖାନା ପରିସରରୁ ଚୋରା ଚାଲାଣ ହେଉଥିବା ସ୍ଲାଗ ଡଷ୍ଟ ବା ଅବଶେଷ ଖାଦକୁ ରେମୁଣା ଥାନା ପୋଲିସ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପାଞ୍ଚଟି ଟ୍ରକରେ ଏହା ଚାଲାଣ ହେଉଥିଲା। ତେବେ ବାଲେଶ୍ୱର ଆଲୋଏଜରୁ ଚାଲାଣ ହେଉଥିବା ଏହି ସ୍ଲାଗ ଡଷ୍ଟ କମ୍ପାନୀର ଅନ୍ୟ ଏକ ୟୁନିଟ୍କୁ ସ୍ଥାନାନ୍ତର ହେଉଥିବା କିଛି ଅଧିକାରୀ ଯୁକ୍ତି ବାଢ଼ିଥିଲେ। ମାତ୍ର କାଗଜପତ୍ର ଅଭାବରୁ ପୋଲିସ ସାମଗ୍ରୀ ସମେତ ଟ୍ରକଗୁଡ଼ିକୁ ଜବତ କରିଥିଲା। କାରଖାନା ବନ୍ଦ ହେବା ପରେ ଶତାଧିକ କର୍ମଚାରୀଙ୍କୁ ଦରମା ମିଳୁନଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରରୋଚନାରେ କିଛି ଅଧିକାରୀ ବିଭିନ୍ନ ସାମଗ୍ରୀ ବିକ୍ରି କରିଦେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଅଧିକ ତଦନ୍ତ କରାଗଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚକ୍ରାନ୍ତ ସାମ୍ନାକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।